କିଏ ଜିତିବ ଧାମନଗର? ଭୋଟିଂ ପ୍ରତିଶତକୁ ନେଇ ପ୍ରାର୍ଥୀଙ୍କ କ୍ୟାମ୍ପରେ ଚାଲିଛି ଅଙ୍କ କଷା। 20ରୁ 25 ହଜାର ଭୋଟରେ ବିଜେଡି ପ୍ରାର୍ଥୀ ଜିତିବେ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି। ଶତ ପ୍ରତିଶତ ବିଜୟ ନେଇ ଦାବି କରୁଛି ବିଜେପି। ଗଣତି ପୂର୍ବରୁ ହାତ ଟେକିଦେଲା କଂଗ୍ରେସ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ନଭେମ୍ବର 23ରୁ 30 ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। 3029 ସେଣ୍ଟରରେ ପରୀକ୍ଷା ଦେବେ 5,32,712 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପାଇଁ ହୋଇଛି 316 ନୋଡାଲ ସେଣ୍ଟର। ଆଜିଠୁ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ ହୋଇଛି ଆଡମିଟ୍ କାର୍ଡ। ବାୟୁ ପ୍ରଦୂଷଣରେ ଆକ୍ତାମାକ୍ତା ଦିଲ୍ଲୀବାସୀ। କାଲିଠାରୁ ପ୍ରାଇମେରୀ ସ୍କୁଲ ବନ୍ଦ ସହ ଅଧା ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ। ମାସ୍କ ପିନ୍ଧିବା ସହ ବାହାରକୁ ନଯିବା ଲାଗି ପିଲା ଓ ବୟସ୍କଙ୍କୁ ଡାକ୍ତରଙ୍କ ପରାମର୍ଶ। ଟ୍ୱିଟର ଇଣ୍ଡିଆର ଅଧିକାଂଶ କର୍ମଚାରୀଙ୍କୁ ଛଟେଇ କଲେ ଏଲନ୍ ମସ୍କ। ଅଧିଗ୍ରହଣ ପରଠାରୁ ଚାଲିଛି କର୍ମଚାରୀ ଛଟେଇ ଅଭିଯାନ। ଏଣେ ଭାରତରେ ଆଜି ଟ୍ୱିଟର ଲଗଜାମ୍ ଅଭିଯୋଗ।